ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓ ବାର୍ତ୍ତା। ରାଜ୍ୟବାସୀଙ୍କୁ କି ବାର୍ତ୍ତା ଦେବେ ନବୀନ, ତା ଉପରେ ସମସ୍ତଙ୍କ ନଜର। ସେପଟେ କରୋନା ଯୋଦ୍ଧାଙ୍କ ସହ ହେଲେ କଥା। କରୋନା ସଂକ୍ରମିତ ସରପଞ୍ଚ, ଆଶାକର୍ମୀଙ୍କ ସହ କଥା ହୋଇ ତ୍ୟାଗ ଓ ସାହସକୁ କଲେ ପ୍ରଶଂସା। ଟଳିଲା ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ପଣ୍ଡ। ବିପୁଳ ପରିମାଣର ବିସ୍ଫୋରକ ଥିବା ଏକ କାରକୁ ନିଷ୍କ୍ରିୟ କଲେ ବୋମା ନିଷ୍କ୍ରିୟକାରୀ ଦଳ। ସେନାର ସର୍ଚ୍ଚ ଅପରେସନ ଜୋରଦାର, ତଦନ୍ତ କରିବ ଏନ୍ଆଇଏ। କଂଗ୍ରେସର ସ୍ପିକ୍ ଅପ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ। ଶ୍ରମିକଙ୍କ ପରିବାରକୁ ମାସିକ 7,500 ଟଙ୍କା ଦେବା ପାଇଁ ସୋନିଆଙ୍କ ଦାବି। ପିସିସି ସଭାପତି କହିଲେ, ରାଜ୍ୟ ଓ କେନ୍ଦ୍ରରେ ଚାଲିଛି ପ୍ରଚାର, ପ୍ରତିଶ୍ରୁତି ଓ ପ୍ରତାରଣାର ସରକାର। ରାଜ୍ୟରେ ଆଉ 67 ନୂଆ ଆକ୍ରାନ୍ତ ଚିହ୍ନଟ। 1660ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ 1,58,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 196 ଜଣଙ୍କ ମୃତ୍ୟୁ। ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ପ୍ରଥମ ଦିନରେ ଗଲେ କମ୍ ସଂଖ୍ୟକ ଯାତ୍ରୀ। ସାମାଜିକ ଦୂରତା ଉପରେ ଗୁରୁତ୍ୱ। ପୂର୍ବ ନିର୍ଦ୍ଧାରିତ ଭଡ଼ା ଅନୁସାରେ ଯାତ୍ରା। ପରିବହନ ମନ୍ତ୍ରୀ କହିଲେ, ଜୁନ୍ 1 ସୁଦ୍ଧା ସ୍ୱାଭାବିକ ହେବ ସ୍ଥିତି। ଓଡ଼ିଶା ଫେରିବେ କେରଳରେ ଫସିଥିବା 170 ଓଡ଼ିଆ ଝିଅ। ସ୍ୱତନ୍ତ୍ର ବିମାନରେ ଆସନ୍ତାକାଲି ଫେରିବେ ଭୁବନେଶ୍ୱର। ଆଇପିଏସ୍ ଅରୁଣ ବୋଥ୍ରାଙ୍କ ଅନୁରୋଧ ପରେ ସହଯୋଗର ହାତ ବଢ଼ାଇଥିଲେ ବଲିଉଡ ଅଭିନେତା ସୋନୁ ସୁଦ। ମନ ଜିଣିଲା ଲାଲ ଇଲାକାର କୁନି ଝିଅ। କରୋନା ବାର୍ତ୍ତା ଦେଲେ ଛତିଶଗଡ଼ ସୁକମାର 4 ବର୍ଷୀୟ ଆରାଧ୍ୟା। ଯବାନ ବେଶରେ କରୋନା ମୁକାବିଲା ପାଇଁ ସଚେତନ କରାଇଲେ ଆରାଧ୍ୟା।